Hello guys, welcome back to my channel Ayush Creative ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆୟୁଷ। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ମୁଁ ଏଇ ନାହିଁ ଉଠିଛି ଏବେ। ତ ମୁଁ ଯେଉଁ ସର୍ଟସ୍ ଭିଡ଼ିଓଟା ଦେଇଥିଲି, ଯେଉଁ ଜଗା ତ କଳା ଅନ୍ଧାର ଭିଡ଼ିଓଟା, ତ ସମସ୍ତେ ସେଠି ବହୁତ ଭଲ ପାଇବା ଦେଲେ। ତ ଏମିତି ହିଁ ମୋତେ ସପୋର୍ଟ କରନ୍ତୁ, ମୁଁ ଆଗକୁ ବଢ଼ିବି, ଆଉ ଆଶୀର୍ବାଦ କରନ୍ତୁ ଯେମିତିକି ମୁଁ ଆଗକୁ ବଢ଼ି ଚାଲେ। ଆଉ ତ ଆଜି ଆମେ ଗାଁକୁ ଯିବୁ, ଗୋଟେ କାମଟେ ଅଛି ବୋଲି। ତ ଆଜି ଆମେ କେମିତି କ'ଣ ଗାଁକୁ ଯିବୁ, କିଏ କିଏ ସବୁ ମିଶିକି ଯିବି, ସବୁ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ମୁଁ ବ୍ରସ୍ ଫ୍ରସ୍ କରିକି ଏବେ ମୁଁ ମୋର ସ୍କୁଲର କିଛି ପାଠପଢ଼ା ଥିଲା, ତ ହୋମୱାର୍କ ଥିଲା, ତ ମୁଁ ସେଇଟାକୁ କରିଦେଲି। ତ ଏବେ ମମି ରୋଷେଇ କରୁଛନ୍ତି, ତ ଆମେ ଖାଇକି ହିଁ ଗାଁକୁ ଯିବୁ। ତ ସେପଟେ ରୋଷେଇ ଚାଲିଛି, ମମି କରୁଛନ୍ତି। ଏଇଠି ମମି ଏଇଟା ଫୁଲକୋବି, ଆଳୁ ଆଉ ବାଇଗଣ ଭଜା କରୁଛନ୍ତି। ଏଇଠି ସେଇଟା ତ ମୁଁ ଖାଉନି, ସେଥିପାଇଁ ଆଳୁ ସିଝେଇଛି। ବାବା ଆସିଲେଣି? ମମି ଜାଣିନୁ? କଲ୍ କରିନାହାନ୍ତି କି?
ନାଇଁ।
ଏଇଠି ମୋ ମମି ଏବେ ଚା ପିଉଛନ୍ତି। କୋଉ ଚା ମମି, ନାଲି ନା ଅମୁଲ?
ନାଲି ଚା।
ଦେହ ପାଇଁ ଭଲ ଆଉ।
ମୋତେ ଥଣ୍ଡା ହେଇଛି ତ, ତଣ୍ଟି ପେନ୍ ହେଉଛି, ତେଣୁକରି ଗୋଲମରିଚରେ ଚା ବନେଇଛି ଆଜି।
ଓ, ତ ଆଜି କ'ଣ ପାଇଁ ଆମେ ଗାଁକୁ ଯିବା ମମି?
ବାବାଙ୍କୁ ପଚାରିବୁ କ'ଣ ପାଇଁ ଯେ। ବାବା କଲ୍ କରିକି ପଚାର କ'ଣ ପାଇଁ ଆଜି ଗାଁରେ ଯିବା।
କ'ଣ ସରପ୍ରାଇଜ୍ ଅଛି ନା କ'ଣ?
ହୁଁ, ବୋଧେ। ପଚାରିବୁ ବାବାଙ୍କୁ କ'ଣ ପାଇଁ ଯିବା ଗାଁକୁ କ'ଣ।
କିଏ କିଏ ସବୁ ଯିବା କି, ସବୁ ଟିକେ କହିଦିଅ।
କିଏ କିଏ ଯିବା ଦେଖିବା। ସାନ ମମି ଆସିବେ କ'ଣ ଭୁବନେଶ୍ୱରରୁ। ସାନ ମମି, ଆଦିତ୍ୟ, ଅଙ୍କି ଭାଇ, ସାନ ମମି ସମସ୍ତେ ଯିବେ ଆଉ।
ତ ଆଦିତ୍ୟ ହେଉଛି ମୋର ସାନ ମମିଙ୍କର ପୁଅ, ମାନେ ମୋ ଚାଚାଙ୍କ ପୁଅ। ତ ସାନ ହେଉଛି ମୁଁ ନିଜେ ଆୟୁଷ। ତ ସମସ୍ତଙ୍କ ନାଁ ଜଣେଇଦେଲ ଆଉ, ନାଇଁ କି?
ହୁଁ।
ହଁ। ଏଠି ସବୁ ଆମର ସାଙ୍ଗମାନେ ସବୁ ଏଇଠି ଆମେ ପିଜୁଳି କାଟି ଲଙ୍କା ଲୁଣ ମିଶେଇ ଖାଇବୁ ବୋଲି ଚାଲିଛି ପ୍ରିପାରେସନ୍। ତ ଦେଖିପାରୁଥିବେ, ଏଇଠି ଲଙ୍କା ଲୁଣ ସବୁ ଅଛି, ଏଠି କଟା ଚାଲିଛି। ପିଜୁଳିରେ ଲଙ୍କା ଲୁଣ ପକେଇ ପ୍ରସ୍ତୁତ ହେଇଯାଇଛି ପାଗଟା। ତ ଏବେ ସବୁ ଆମେ ମିଶେଇକି ଖାଇବୁ। ଗାଏଜ୍, ଏବେ ଆମେ ସମସ୍ତେ ବାହାରିଲୁ। ମମି ତ ବାହାରି ସାରିଲେଣି, ଏବେ ତାଙ୍କେ ଖାଉଛନ୍ତି। ତ ଆମେ ସମସ୍ତେ ବାହାରିଲୁ, ଖାଇସାରିଲୁଣି। ଏବେ ଭାଇ ଫ୍ରେଶ୍ ହେଉଛନ୍ତି। ତ ଏତିକି ସବୁ ଆମେ ଜିନିଷ ନେଉଛୁ। ତ ଏଇଟା ସବୁ ମ୍ୟାଗି ଫେଗି ସବୁ ନେଉଛୁ ଆମେ। ତ ସେପଟେ ମମି ମାନେ ଆସିଛନ୍ତି। ତ ଆମେ କେମିତି କ'ଣ ଯିବା, ସେଇଠିକୁ ଗଲେ ହିଁ ଜଣା ପଡ଼ିବ। ସମସ୍ତେ ବାହାରିଲୁଣି। ହେଇଠି ମୋ ଭାଇ, ତ ସେପଟେ ମମି ଆଉ ସେପଟେ ବାବା। ତ ମମି ସେପଟେ ଆମର ଗୋଟେ ଆଣ୍ଟି ଘରକୁ କହିବା ପାଇଁ ଯାଇଛନ୍ତି, ତ ଆମେ ଗାଁକୁ ଯାଉଛୁ ବୋଲି। ତ ଦେଖିପାରୁଥିବେ, ମୁଁ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଯାଉଛୁ। ତ ମମି ଆଉ ଭାଇ ତାଙ୍କେ ଅଟୋରେ ଯିବେ। ତ ବାବା, ମୁଁ ଆଉ ସେପଟେ ଆମର ସାନ ମମି, ସେମାନେ ସବୁ ଅଲଗା ଗାଡ଼ିରେ ଆସିଛନ୍ତି। ବାବା ମୁଁ ଗୋଟେ ଗାଡ଼ିରେ, ଆମ ସାନ ମମି ଆଉ ଆମର ସାନ ଭାଇ ସବୁ ଅନ୍ୟ ଗାଡ଼ିରେ, ତାପରେ ମମି ଭାଇ ଅନ୍ୟ ଗାଡ଼ିରେ, ଏମିତି ହେଇକି ଯିବୁ। ଆଉ ଏବେ ଆମେ ସମସ୍ତେ ପହଞ୍ଚିଗଲୁ। ତ ଏବେ ଭାଇର ଆଉ ମମିଙ୍କର ଟିଭି ଦେଖୁଥିଲେ। ତ ଏବେ ବାବା, ମୁଁ, ଆମ ସାନ ମମି, ତାପରେ ଆମ ସାନ ଭାଇ ଆଉ ଗୋଟେ ଭାଇଟେ ଆସିଛନ୍ତି। ଏଇଟା ହେଉଛି ମୋ ସାନ ଭାଇ ଆଦିତ୍ୟ। ଭଲ ଅଛୁ?
ହଁ, ଭଲ ଅଛି।
ହଉ, ଯାଅ ଚେଞ୍ଜ କରିଦିଅ, ଖାଇଦିଅ। ଆଉ ସମସ୍ତେ ପଳେଇ ଆସିଲେଣି। ଏଇଠି ମୋ ଭାଇକୁ, ମୋ ଭାଇମାନେ ସବୁ ଖାଉଛନ୍ତି। ତ ଏଇଠି ମମି ବସିଛନ୍ତି। ସବୁ ଭାଇମାନେ ଖାଇସାରିଲା ପରେ ତାଙ୍କେ ଖାଇବେ। ତ ଆଜି ରୋଷେଇ ହେଇଥିଲା ଭାତ, ଡାଲି ଆଉ ଶିମ୍ବ ଆଳୁ ତରକାରୀ। ତ ମୁଁ ତ ଖାଇନି, ମୁଁ ଫୁଲବାଣୀରେ ହିଁ ଖାଇକି ଆସିଥିଲି। ଏଇଠି ମୋ ମମି ଚା ବନେଇ ସାରିଲେଣି, କ୍ଷୀର ଚା। ତ ଏବେ ଆମେ ସବୁ ମିଶିକି ପିଇବୁ। ସୋ ଗାଇସ୍, ଦେଖନ୍ତୁ, ଏଇଠି ମୋ ଜେଜେମା, ତାଙ୍କେ ଏବେ ଚା ପିଇବେ। ଏଇଠି ମମି ଆଉ ଜେଜେମା ମିଶିକି ଚା ପିଉଛନ୍ତି। ତ ଏପଟେ ଭାଇ ପିଉଛି। ଦେଖନ୍ତୁ, ଏଇଠି ମୁଁ ଏବେ ଚା ପିଇବି। ତ ଚା ପିଇ ସାରେ ତାପରେ କ'ଣ କ'ଣ ହବ ସବୁ ଆପଣଙ୍କୁ ଦେଖିବି। ଆଉ ତ ଦେଖନ୍ତୁ, ଏଇଟା ମୋ ମମି ଲାଷ୍ଟରେ ଖାଉଛନ୍ତି। ତ କେମିତି କ'ଣ ଲାଗୁଛି ମମି ଏଇଟା ଖାଇବାଟା?
ଭଲ।
ଭଲ। ହଉ, ଖାଇସାରନ୍ତୁ। ଆଉ ଆମେ ସବୁ ଚା ପିଇକି ବସିଛୁ। ଭାଇର ସାନ ଭାଇର, ମୁଁ ଆଉ ମୋ ବଡ଼ ଭାଇର। ତ ଏଇଠି ଆମେ ଟିଭି ଦେଖୁଛୁ। ତ ୟାକୁ ଭଲ ଲାଗୁଛି ୟା ପାଖରେ ରହିଲେ ବଢ଼ିଆ। କାଲିର ଭିଡ଼ିଓ ଦେଖିଛୁ, ଯୋଉ 1K ପଳେଇଛି, କେମିତି ଲାଗିଲା କହ?
ବଢିଆ ଲାଗିଲା ସେଇଟା। ସମସ୍ତଙ୍କୁ ତମକୁ ଏମିତି ସପୋର୍ଟ କରନ୍ତୁ ଆଉ ମତେ ଭଲ ଲାଗିବ, ଇଭେନ୍ ତ ତମକୁ ଭଲ ଲାଗିବ। ମୁଁ ଚାହିଁକି ସବୁବେଳେ ତମକୁ ଏମିତି ସପୋର୍ଟ ମିଳୁ।
ଭଲ ମତେ ତ
ପାତି ଆସିଲାନି, ଏଡେ ବଡ ବଢିଆ।
କୋଉଟା କୋଉଟା?
କହ ଟିକେ।
ଓ, ସେଇଟା। ସୋ ଗାଇସ୍, ଦେଖନ୍ତୁ, ମୋ ଜେଜେବାପା ଏଇଠି ସବୁ ଗଛ ଲଗେଇଛନ୍ତି, ଯେମିତିକି ଟମାଟୋ ଗଛ ଆଉ ଲଙ୍କା ଗଛ। ତ ଦେଖନ୍ତୁ, ଟମାଟୋ ଏଠି ଫଳିଲାଣି। ଏଇଟା ପାଚିଛି। କାଇଁ, କୋଉଟା ଲେମ୍ବୁ? ଏଇଟା ଲେମ୍ବୁ କି? ଓ, ଏଇଟା ଲେମ୍ବୁ ଫଳିନି। ଏଇଟା ଲଙ୍କା ଗଛ ସବୁ। ତାପରେ ଏଇଟା ହଉଛି ପିଜୁଳି ଗଛ, ଏଇଟା ନଡ଼ିଆ ଗଛଟା। ଆଉ ଏଇଠି ଗୋଟେ ଆମର ଡାଳିମ୍ବ ଗଛ ଥିଲା, କିନ୍ତୁ ସେଇଟା ବହୁତ ବଡ଼ ହେଇଗଲା, ସେଥିପାଇଁ କାଟି ଦିଆଗଲା। ତ ଏବେ ଆମର ଛାତରେ ଆମେ ପଳେଇ ଆସିଲୁଣି। ତ ଗୋଟେ ଭିଡ଼ିଓ ସୁଟ୍ର ପ୍ରିପାରେସନ୍ ଚାଲିଛି, ମାନେ ସର୍ଟ ଭିଡ଼ିଓ ଗୋଟେ ଆମେ ବନେଇବୁ ବୋଲି। ତ ଦେଖିପାରୁଥିବେ ମୋ ଗେଟଅପ୍ଟା। ତ ଏଇଟା ସେ ଆୟୁଷ କ୍ରିଏଟିଭ୍ ଚ୍ୟାନେଲରେ ହିଁ ଆପଣ ପାଇବେ ସେ ସର୍ଟ ଭିଡ଼ିଓଟା। ତ ଭାଇ ହେଉଛି କ୍ୟାମେରାମ୍ୟାନ୍, ଜାଣିଛ ତ ସବୁବେଳେ ତାର କାମ ହେଉଛି କ୍ୟାମେରାମ୍ୟାନ୍, DOP ବି ସିଏ, ସବୁ ତୁ ନାଇଁ କି?
ପ୍ରଡ୍ୟୁସର ମୁଁ।
କିଏ ତୁ?
ସବୁ ମୁଁ।
ବଢ଼ିଆ। ଆଉ ତାପରେ ଏଇଟା ହେଉଛି ମୋ ଛୋଟ ଭାଇ, ମୋର ବିଗ୍ ସପୋର୍ଟର। ଆଉ
ଆଜି ଆମର ହେଲ୍ପ କରିବେ ଆମର ସାନ ଭାଇ ଆମକୁ।
ବଢ଼ିଆ ବଢ଼ିଆ, ମୋତେ ହସ ଲାଗୁଛି। ଆମର ଇପି ଏବେ ହେଇଗଲା, ତ ମମି ଆମ ପାଇଁ କାଢ଼ି ଦେଉଛନ୍ତି, ଖାଇବୁ ଆମେ, ଭାଇର ମୋର ଆଉ ଛୋଟ ଭାଇର। ଆଉ ମୋର ମ୍ୟାଗି ଆସିଗଲା, ଏବେ ମୁଁ ଖାଇବି।
ଏ ଜେଜେମା କୁଆଡେ ଗଲା ରେ?
ଏଇଠି କିଏ ଜେଜେମା? କିଏ ଜାଣେ, ସେପଟେ ତ ଥିଲେ, ସେପଟେ ଭାଇ ଖାଉଛି।
କୁଆଡେ ଗଲେ ଜେଜେମା?
ବାহ, ବଢ଼ିଆ ମଜାରେ ବୁଲି ବୁଲି ଖାଉଛ ଆଉ ନାଇଁ ଭାଇ?
କୁଆଡେ ଗଲେ ଜେଜେମା?
ଏବେ ଆମର ମୋ ସାନ ଭାଇ ଆଦିତ୍ୟ ଖାଇବ। ତ ଖା। ତ ହାଇ ତ କେତେ ଥର କହିଲୁଣି, ଖା। ବାକି ଖାଉଛୁ ପୁରା। ଗାଇସ୍, ଦେଖନ୍ତୁ, ତରକାରୀ ପାଇଁ ଏଇଠି ଆମର ଫୁଲକୋବି, ଆଳୁ ଆଉ ବିନ୍ସ କଟା ହେଇଛି। ତ ବିନ୍ସ ଅଲଗା ଭଜା ହବ, ଫୁଲକୋବି ଆଳୁ ତରକାରୀ ଅଲଗା ହବ। ତ ସେଇଠି ତାପରେ ଏଇଠି ଆମେ ସବୁ ବୁଲୁଛୁ, ଭିଡ଼ିଓ ତ ହେଇପାରିଲାନି। ଏବେ ଟିକେ ଆମେ ମ୍ୟାଗି ଖାଇବୁ। ତ ଭାଇ ଏଇଠି କ'ଣ କରିବ ଏଇଟା ଭାଇ? କୋଉଟା? ଓହୋ, ଏଇଠି ଆମର ସାନ ଭାଇ ଏଇଠି ବୁଲୁଛି, ତ ମୁଁ ବି ଏଇଠି ବୁଲୁଛି। ତ ଏଇଟା ହେଉଛି ଆମର ପୁରା ଘରଟା। ତ ଏଇଠି କ'ଣ କ'ଣ ସବୁ ଏଇଠି ରହିଥିଲେ, କିଛି ବି ହେଲାନି। ସେଇଟା କ'ଣ ବିନ୍ସ ରହିଥିଲେ, ଟିକେ ହିଁ ହେଲା, ଅଧିକ ହେଇପାରିଲାନି। ଦେଖନ୍ତୁ, ଏଇଟା ହେଉଛି ଆମର ଆପଲ୍ ଏବଂ ଏପଟେ ହେଉଛି ଅରେଞ୍ଜ। ତ ଏଇଟା ହେଉଛି ମିଠା।
ମମି ଟିକେ ଦେଖିଦେ, ମମି ଆମର ଏଇସବୁ ଆମକୁ ଦେଉଛନ୍ତି ବୋଲି ମମି ଟିକେ ଦେଖିଦେ।
ଦେଖିବା ରହୁନୁ। ତ ଏଇଟା ହେଉଛନ୍ତି ମମି ରୋଷେଇ କରୁଛନ୍ତି। ଏଇଟା କ'ଣ ଆଜିର ତରକାରୀ କହିକି ଏଇଟା କ'ଣ?
ବିନ୍ ଆଳୁ ଭଜା, ଜେଜେବାପାଙ୍କ ପାଇଁ।
ଓ, ଜେଜେବାପାଙ୍କ ପାଇଁ।
ଏଇଟା ତରକାରୀ ଏପଟେ।
ଓହୋ।
ଏପଟେ ଫୁଲକୋବି ଆଳୁ ବିନ୍ ସବୁ ମିଶେଇକି ତରକାରୀ କରିବା ଆଉ।
ଓହୋ, ହଉ ହଉ। ପାରୁଥିବେ, ଆମର ଯୋଉ ଫୁଲକୋବି ଆଳୁ ବିନ୍ସ ତରକାରୀ ହେଇଯାଇଛି, ତା ସହ ରୁଟି, ତା ସହ ଆଉ କ'ଣ ଏଇଟା ଭାତ ନାହିଁ, ଏଇଠି ଡାଲି ହେଇଛି, ଭାତଟା ସେପଟେ ଅଛି। ଏଇଠି ଭାତ, ଏଇଠି ତ ଏତିକି ସବୁ ଖାଇବା ହେଇଛି। ଗାଇଜ, ଏଇଠି ଆମର ଭାଇମାନେ ସବୁ ଏଠି ଚେସ୍ ଖେଳ ଚାଲିଛି। ମୋତେ ତ ଆସୁନି, ମୋ ସାନ ଭାଇ ବଡ଼ ଭାଇ ଖେଳୁଛନ୍ତି। ଆଉ ତ ସେପଟେ ରୋଷେଇ ଚାଲିଛି। ତ ଭାତ ହେଇଗଲାଣି, କାଠ ଚୁଲିରେ ଭାତ ରୋଷେଇ ହେଉଥିଲା। ତ ଭଜା ତ ହେଇଥିବ ମମି? ତରକାରୀ ଏଇଟା ତରକାରୀ କାହିଁ ଆଗେ କରିବେ, ସବୁ ଗୋଟେ ଗୋଟେ କାମ କରୁଛନ୍ତି। ଆମ ଖାଇବା ରେଡ଼ି ହେଇଗଲା, ଦେଖନ୍ତୁ, ଭାତ, ଡାଲି ଆଉ ଏଇଟା ତରକାରୀ। ତ ସମସ୍ତେ ଏଠି ଆମେ ମିଶିକି ଖାଉଛୁ। ତ ଏବେ ଖାଇବା ଆମେ, ଆମେ ନାଇଁ ମୁଁ, ଏପଟେ ତ ସବୁ ଖାଉଛନ୍ତି। ସୋ ଗାଇଜ୍, ଏବେ ଆମ ସମସ୍ତଙ୍କର ଡିନରଟା ସରିଗଲା। ତ ଏଇଠି ଆଜି ଆମେ ଭିଡ଼ିଓଟାକୁ ଏଣ୍ଡ କରିବା। ତ ଯଦି ବି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, like, subscribe
share, and comment.
ସମସ୍ତେ କରିବେ। ତ ରଖୁଛି, ଜୟ ଜଗନ୍ନାଥ।